କବିସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ସେବା ନିବୃତ୍ତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଇଓ ଅଭିମନ୍ୟୁ ସାହୁ ଉପସ୍ଥିତ ରହି କର୍ମକ୍ଷେତ୍ରରୁ ଅବସର ନେଇଥିବା ପ୍ରଧାନ ଶିକ୍ଷକ ପ୍ରଶାନ୍ତ ପାଣିଗ୍ରାହୀଙ୍କୁ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିବା ସହ ଅବସର ସମୟରେ ପ୍ରୋଭିଜନାଲ ପେନ୍ସନ୍ ପ୍ରଦାନ କରିଥିଲେ ଏବଂ ଶ୍ରୀ ପାଣିଗ୍ରାହୀଙ୍କ କର୍ତ୍ତବ୍ୟନିଷ୍ଠ, ସମୟାନୁବର୍ତ୍ତିତା ଓ କାର୍ଯ୍ୟଦକ୍ଷତା ଉପରେ ବିଇଓ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଲକ୍ଷ୍ମଣ ଜେନା, ମାଧବଚନ୍ଦ୍ର ମାଝୀ, ରବି ନାରାୟଣ ବେହେରା, ପ୍ରଧାନ ଶିକ୍ଷକ ସୀମାଚଳ ପାଣି, ଦିବାକର ଶତପଥୀ, ରମେଶ ଦାସ, ସିଏଚ୍ ଶିବାରାମ, ଜୟସନ ସେଠୀ, କିରଣ ଦାସ, ନୀଳକଣ୍ଠ ଚୌଧୁରୀ, ହୃଷିକେଶ ଶତପଥୀ ଯୋଗଦେଇ ଶ୍ରୀ ପାଣିଗ୍ରାହୀଙ୍କ କର୍ମମୟ ଜୀବନ, କାର୍ଯ୍ୟଦକ୍ଷତା ଉପରେ ଆଲୋକପାତ କରିଥିଲେ। ସୂଚନାଯୋଗ୍ୟ ଯେ ଅବସର ନେଇଥିବା ପ୍ରଧାନ ଶିକ୍ଷକ ଶ୍ରୀ ପାଣିଗ୍ରାହୀ ପୂର୍ବରୁ କବିସୂର୍ଯ୍ୟନଗରରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଏବଂ ଭାରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଭାବେ କାର୍ଯ୍ୟ ତୁଲାଇ ଆସୁଥିଲେ। ଆଜିର ସେବା ନିବୃତ୍ତ ସମ୍ବର୍ଦ୍ଧନା ଉତ୍ସବରେ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିବାବେଳେ ବହୁ ଶିକ୍ଷକ ଯୋଗ ଦେଇଥିବା ଜଣାଯାଇଛି। Bureau report, viral news.